ରଖିବି ନାହିଁ।
ଏ ଆଜ୍ଞା, କଣ ଚାଳରେ?
ଚାଳରେ ରୁଅ ରଖିବି ନାହିଁ।
ରୁଅ ରଖିବୁନି, ଘର ସବୁ ଭାଙ୍ଗିଦବୁ?
ନା।
ହଉ।
କଥା ବୁଝ।
ହଉ, ତାପରେ?
ତାପରେ ଘର ଆଗରେ କୂଅ ରଖିବି ନାହିଁ।
ନଳକୂଅ ରହିବନି, ଟିଏଲ ରଖିବୁନି?
ନା।
ହଉ, ତାପରେ?
ତାପରେ ପଦାରେ ଗୁହ ରଖିବି ନାହିଁ।
ଗୁହ ଗୁଡା ଚାଟି ଖାଇବୁ।
ମା ପାଖରେ।
ତୋର ଗୋଲାପି ଗୋଲାପି ଚକା
ମୁହେଁ
ହଳଦୀ ମଖା ଗାଲ, ହଳଦୀ ମଖା
ଗାଲ,
ନାଇଲ ଗାଲ,
ଲୋ ଲୋ ଗାଲ, ନାଇଲ ଗାଲ, ହେଲି ନ ପାଗଲ।
ନାଇଲ
ଆରୋ ନାଇଲ ଗାଲ, ନାଇଲ ଗାଲ, ହେଲି ନ ପାଗଲ। ଗୋଲାପି ଗୋଲାପି ଚକା ମୁହେ, ଗୋଲାପି ଗୋଲାପି ଚକା ମୁହେ, ହଳଦୀ ମଖା ଗାଲ, ନାଇଲ ଗାଲ, ନାଇଲ ଗାଲ, ହେଲି ନ ପାଗଲ। ଆରୋ ନାଇଲ ଗାଲ, ନାଇଲ ଗାଲ, ହେଲି ନ ପାଗଲ।
ନମସ୍ତେ, ନମସ୍ତେ, ନମସ୍ତେ ବନ୍ଧୁଗଣ।
ବୁଝ।
ଆଉ କେତେ ଦିନ, ଅଳ୍ପ ଦିନ ଭିତରେ ନିର୍ବାଚନ ଆସୁଛି। ଆପଣମାନେ ବହୁ ସଂଖ୍ୟାରେ ମୋର ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
କିଏ କିଏ, କାହାକୁ?
ଆଜ୍ଞା।
କିଏ?
ମୁଁ ପ୍ରାର୍ଥୀ।
ପ୍ରାର୍ଥୀ?
ଆଜ୍ଞା।
ଇଲେକ୍ସନ ପ୍ରଚାର କରିବୁ?
ଆଜ୍ଞା।
ତମର କି ଚିହ୍ନ?
ମୋର ଷଣ୍ଢ ଚିହ୍ନ।
କି ଚିହ୍ନ?
ଷଣ୍ଢ ଚିହ୍ନ। ମୋହର ବିପୁଳ ସଂଖ୍ୟାରେ ମୋହର ଦେଇଛନ୍ତି।
ତମକୁ ଦେଲେ ଆମର ଲାଭ କଣ?
ବହୁତ ଲାଭ କରିବି।
କଣ ଲାଭ କରିବ କହୁନ?
ଯଦି ଅକ୍ଷର ଅକ୍ଷରେ ଏ କଥା ମୋର ସତ ନ ହୁଏ, ଫୁଲମାଳ ବଦଳରେ ମତେ ଜୁତା ମାଳ ପିନ୍ଧେଇବ।
ନା, ଆମେ ଫୁଲମାଳ ଦବୁ।
ଦବ?
ତମକୁ ଭୋଟ ଦବୁ, ହେଲେ ଆମର ଲାଭ କଣ ହବ?
ବହୁତ ଲାଭ, ବହୁତ ପ୍ରଫିଟରେ ରହିବ।
କୁହ ଗୋଟେ ଗୋଟେ।
ମୁଁ ଯଦି ତମ ନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତେ, କଥା ଦଉଛି ତୁମକୁ, ଅକ୍ଷର ଅକ୍ଷର ପାଳନ କରିବି।
କଣ କରିବ କହୁନା?
ଚାଳରୁ ରୁଅ ରଖିବି ନାହିଁ।
ଏ ଆଜ୍ଞା, କଣ ଚାଳରେ?
ଚାଳରେ ରୁଅ ରଖିବି ନାହିଁ।
ରୁଅ ରଖିବୁନି, ଘର ସବୁ ଭାଙ୍ଗିଦବୁ?
ନା।
ହଉ।
କଥା ବୁଝ।
ହଉ, ତାପରେ?
ତାପରେ ଘର ଆଗରେ କୂଅ ରଖିବି ନାହିଁ।
ନଳକୂଅ ରହିବନି, ଟିଏଲ ରଖିବୁନି?
ନା।
ହଉ, ତାପରେ?
ତାପରେ ପଦାରେ ଗୁହ ରଖିବି ନାହିଁ।
ଗୁହ ଗୁଡା ଚାଟି ଖାଇବୁ।
ମା ପାଖରେ କୂଅ ରଖିବି ନାହିଁ।
କୂଅ ଗୁଡା ସବୁ ମର୍ଡର କରିବୁ?
ଅକ୍ଷର ଅକ୍ଷର ପାଳନ କରିବି ମୁଁ। ଗୋଟିଏ କଥା ତା ଭିତରେ କଟିଗଲା, ମତେ ଫୁଲମାଳ ବଦଳରେ ଜୁତା ମାଳ ପିନ୍ଧେଇବ।
ଆମେ କିଛି ବୁଝିପାରିଲୁନି।
ଆଜ୍ଞା।
ଚାଳରେ କଣ ରୁଅ ରଖିବୁନି, ଘର ଭାଙ୍ଗି ଦବୁ ସବୁ?
ଆପଣ ବୁଝନ୍ତୁ, ଚାଳରେ ରୁଅ ରଖିବି ନାହିଁ ମାନେ ଚାଳ କୁଟା ନଡା ଛପର ଘର ମୁଁ ଉଚ୍ଛେଦ କରି ସମସ୍ତଙ୍କର ପକ୍କା ଘର, ଏଜବେଷ୍ଟ ଘର ସବୁ କରିଦେବି।
ପକ୍କା ଘର ଦେଇଦେବୁ?
ପକ୍କା ଘରରେ।
ଆଚ୍ଛା, ତାପରେ?
ତାପରେ ଘର ଆଗରେ କୂଅ ରଖିବି ନାହିଁ।
ନଳ କୂଅ ରଖିବୁନି?
ନା।
ଟ୍ୟୁବୱେଲ ରହିବନି?
ପାଣି ପାଇପ୍ ଖୋଲିଦବ, ଆସିଯିବ ଜଳ ମିଶନ।
ଏ
ଏ ଶୁଣ, ଶୁଣ। ତମ ନିର୍ବାଚନ ମଣ୍ଡଳୀକୁ ମୁଁ ଆସିଛି ପ୍ରାର୍ଥୀ ହିସାବରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆଚ୍ଛା, ଦାଣ୍ଡରେ କୂଅ ରଖିବୁନି, ଚାଳରେ ରୁଅ।
ପାଇପ ମାଧ୍ୟମରେ ପାଣି।
ମା କୋଳରେ ପୁଅ କଣ ରଖିବୁନି?
ମା କୂଳରେ ପୁଅ ରଖିବି ନାହିଁ।
ମାନେ?
ଏଇ ଯୋଉ ବେକାରୀ ମାନେ ବର୍ତ୍ତମାନ ବୁଲୁଛନ୍ତି ଘରେ ସବୁ ରହିକିରି, ବହୁ ନିର୍ଯାତନା ପାଉଛନ୍ତି, ବହୁତ ହଇରାଣ ହରକତ ହଉଛନ୍ତି ଘରେ ମାନେ, ଏତେ ପାଠ ସାଠ ପଢି, ସେମାନଙ୍କୁ ମୁଁ ଗୋଟେ ଗୋଟେ ଚାକିରି ଦେବି। ବିପୁଳ ସଂଖ୍ୟାରେ ଦରମା ପାଇବେ।
ଯା, ସବୁ କହିଲୁ ଯେ ପଦାରେ କଣ ରଖିବୁନି?
ପଦାରେ ଗୁହ ରଖିବି ନାହିଁ।
ତମେ କଣ ଖାଇବ?
ଏ ନାଇଁ।
ଆଉ?
କଥାଟା ଆଗେ ଭିତରକୁ ବୁଝ।
ନା, ପଦାରେ ଗୁହ କଣ ରଖିବୁନି?
ଏଇ ଯୋଉ ବର୍ତ୍ତମାନ ଦେଖନ୍ତୁ, କୋଉ ଗାଁରେ ସୁବିଧା ଅଛି ନ ଅଛି। ମା ମାନେ ବଡ ଅସୁବିଧାରେ ପଡୁଛନ୍ତି, ପଦା ଉଦାରେ ବସୁଛନ୍ତି ଖାନା। ସମସ୍ତଙ୍କ ଘର ଘରକୁ ମୁଁ ଗୋଟେ ଗୋଟେ ପାଇଖାନାର ବ୍ୟବସ୍ଥା କରିବି।
ତମେ ଲାଟ୍ରିନ୍ ଦବ? କଲି ସୂରଜମୁଖୀ ତ ଚାହାନି ଚାଖି
করে ফুল ଝପା ଏ ମା କଲି ସୂର୍ଯ୍ୟମୁଖୀ ତ ଚାହାନି।
5ଟି ଟଙ୍କାରେ ମେଡିସିନ।
5 ଟଙ୍କା।
ଦୀର୍ଘ ଦିନ ଧରି ଅନୁଷ୍ଠାନ ଚାଲିଛି।
କଣ ହେଲା?
ମଶା ଅଛନ୍ତି, ମୂଷା ଅଛନ୍ତି, ଅସରପା ଅଛନ୍ତି, ସରପକ ଅଛନ୍ତି, ମଥାରେ ଉଙ୍କୁଣି ହୋଇଛନ୍ତି। ଏମାନଙ୍କର ମୂଳ ଉତ୍ପାଟନ କରିବା ପାଇଁ ଅନୁଷ୍ଠାନ ଆସି ତମ ଗାଁ ଯାଇଛି। ଅତି ସୁଲଭ ମୂଲ୍ୟରେ ଔଷଧ।
କେତେ ଟଙ୍କା? କେତେ ଟଙ୍କା?
ମାତ୍ର 5ଟି ଟଙ୍କା।
ଆଚ୍ଛା, ହଉ। ମଶା, ଆମ ଘରେ ପ୍ରବଳ ମଶା।
ଦେଖନ୍ତୁ ମେଡିସିନ ଏଇ। ଆପଣଙ୍କ ଘରେ ମଶା ଅଛି?
ହଁ, ମଶା ପ୍ରବଳ ମଶା।
ମଶାକୁ ଗୋଟେ ଗୋଟେ ହାତରେ ଧରିକି ଆଣିବ।
ଆଜ୍ଞା।
ତା ଆଖିକୁ ମେଲା କରିବ। ଇଏ ମେଡିସିନ ଟିପଟା ଆଖିରେ ପକେଇଦେବ, ତା ଆଖି ଫୁଟିଯିବ, ଟିପିକି ମାରିଦେବ। 5ଟି ଟଙ୍କାର ମେଡିସିନ।
ମୂଷା, ମୂଷା।
ମୂଷା ଅଛନ୍ତି। ମୂଷାକୁ ଗୋଟେ ଗୋଟେ ହାତରେ ଧରିକି ଆଣିବ।
ହଉ।
ତା ଆଖିକୁ ମେଲା କରିଦବ।
ତାପରେ?
ଇଏ ମେଡିସିନ ଟିପଟା ଆଖିରେ ପକେଇଦବ।
ବାह, କେତେ ଜ୍ଞାନ!
ଆଖି ଫୁଟିଯିବ। ବିରାଡ଼ି।
ଯୋଉ ଲୋକଟା ମଶା ହାତରେ ଧରିବ, ସେ ତାକୁ ମାରିଦବନି କାହିଁକି ତ ମେଡିସିନ?
ସହଜ ଉପାୟ, ସହଜ ଉପାୟ।
ଲଗନେ ତତେ ଗଢ଼ିଥିଲା ତୁଇ ତ
ସରଗ ସଖୀ, ଲଗନେ ତତେ ଗଢ଼ିଥିଲା ତୁଇ ତ ସରଗ ସଖୀ। ଥରେ ଝରୁଥିଲା, ଥରେ ହସିଥିଲା ମୁଚକି ହସି, ମହୁଲ ଫୁଲ ଝରା ଝରୁଥିଲା, ଥରେ ବାସୁଥିଲା ମୁଚକି ହସି। ଲାଲ ଗୋଲାପ ଫୁଲ ନାଇଁ ଲୋ ଗାଲୋ, ନାଇଁ ଲୋ ଗାଲୋ, ପାଗଳ ନାଇଁ ଲୋ ଗାଲୋ, ନାଇଁ ଲୋ ଗାଲୋ, ପାଗଳ।
ପଡୁଛି।
ଡର ନା, ଡର ନା। ଏଟା ହାତକୁ ବେମାର, ସେ ମରିଯିବ।
ଏ କଣ? ଏ କଣ? କଣ?
ଇଞ୍ଜେକ୍ସନ ଦେବା।
ଏ, ମୁଁ ଇଞ୍ଜେକ୍ସନ ନେବିନି।
ତତେ ଜଣା ପଡିବ।
ଏ, ମୁଁ ନେଇନି।
ଇଞ୍ଜେକ୍ସନ କାଇଁ?
ଇଞ୍ଜେକ୍ସନ ଯାଇ ସିରିଞ୍ଜ।
ମତେ ଡର ଲାଗୁଛି, ମୁଁ ନେବିନି।
ଏ ସେ ବଞ୍ଚିଗଲା, ବଞ୍ଚିଗଲା। ଇଞ୍ଜେକ୍ସନ ତଳେ ପଡିଯାଉଛି।
ଝିଅ, ମୁଁ ପୁରା ଦେଇନି, ଖାଲି ମୁନ ଟିକ ଦେଇଛି। ନାକ ଥଣ୍ଡା ଖସେଇ।
ପ୍ରକୃତି ମଣିଷ ଛାଡ଼ିବ।
ଯାହାର ଯେମିତି ସ୍ୱଭାବ ଅଛି କହନ୍ତି ଚକ୍ର।
ଚକ୍ରଧର।
ଚୁପ୍ କରିବୁ। ତାପରେ ଭଗବାନ କୃଷ୍ଣ ଜନ୍ମ।